ରାଜସ୍ଥାନର ରହସ୍ୟମୟ ମନ୍ଦିର, ପଛକୁ ଫେରି ଚାହିଁଲେ ଘଟିବ ଅଘଟଣ। ମନ୍ଦିରର ଦୃଶ୍ୟ ଦେଖିଲେ ଥରି ଉଠିବ ଦେହ। ସାଧାରଣତଃ ହିନ୍ଦୁ ଧର୍ମର ଲୋକମାନେ ପୂଜାପାଠରେ ବିଶ୍ୱାସ କରିଥାନ୍ତି। ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ହୋମଯଜ୍ଞ, ମନ୍ତ୍ରପାଠ ଆଦି କରାଯାଇଥାଏ। ଏପରିକି ପର୍ବପର୍ବାଣୀ ସମୟରେ ଆମେମାନେ ବିଭିନ୍ନ ଦେବାଦେବୀଙ୍କ ପୀଠକୁ ଯାଇଥାଉ, ସେଠାରେ ପୂଜା କରିଥାଉ। ମନ୍ଦିରର ଭକ୍ତିମୟ ପରିବେଶ ଅଶାନ୍ତ ମନକୁ ଶାନ୍ତ କରିଦିଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏପରି ଏକ ମନ୍ଦିର ଅଛି ଯେଉଁଠିକୁ ଗଲେ ଆପଣଙ୍କୁ ଅସ୍ୱାଭାବିକ ମନେ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହାର ରହସ୍ୟ ଆମମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ବିଜ୍ଞାନ ମଧ୍ୟ ସେହି ରହସ୍ୟ ଆଗରେ ଫେଲ୍ ମାରିଛି। ଆମେ ଆଜି ଆପଣଙ୍କୁ ଏପରି ଏକ ରହସ୍ୟମୟ ମନ୍ଦିର କଥା କହିବୁ, ଯାହା ଆପଣଙ୍କୁ ଚକିତ କରାଇଦେବ। ରାଜସ୍ଥାନର ମେହେନ୍ଦୀପୁରରେ ଅବସ୍ଥିତ ବାଲାଜୀ ମନ୍ଦିର। ଏହି ମନ୍ଦିର ଦେଖିବାକୁ ଯେତିକି ସୁନ୍ଦର, ଏହା ଭିତରେ ଲୁଚି ରହିଥିବା ରହସ୍ୟ ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଏହି ମନ୍ଦିରର ପରିବେଶ ଆପଣଙ୍କୁ ଡରାଇଦେବ। ମନ୍ଦିର ଭିତରକୁ ପଶିବା ମାତ୍ରେ ଆପଣଙ୍କୁ ସତେ ଯେମିତି ଅସ୍ୱାଭାବିକ ମନେ ହେବ। ଏଠାରେ କେବଳ ମନ୍ତ୍ର ଉଚ୍ଚାରଣ ହୁଏ ନାହିଁ, ବରଂ ଏପରି ଶବ୍ଦ ଗୁଞ୍ଜରିତ ହୁଏ ଯାହା ସାଧାରଣ ପ୍ରାର୍ଥନା ପରି ନୁହେଁ, ବରଂ କାହାର ଚିତ୍କାର ପରି ଅନୁଭବ ହୁଏ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଭୟଭୀତ ହୋଇଯିବେ। ମନ୍ଦିର ଭିତରର ଦୃଶ୍ୟ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। କିଛି ଲୋକ ହଠାତ୍ ଅଜବ ଭାବରେ କାର୍ଯ୍ୟ କରୁଥିବାର ଦେଖାଯାଏ। ଏସବୁ ମଧ୍ୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଦେଖଣାହାରୀମାନେ ଭୟଭୀତ ହୁଅନ୍ତି ନାହିଁ। ସେମାନଙ୍କ ମୁହଁରେ ଭୟର କୌଣସି ଚିହ୍ନ ଦେଖାଯାଏ ନାହିଁ, ଯେମିତି ଏସବୁ ସାଧାରଣ ଅଟେ। ମନ୍ଦିରରେ କିଛି ସମୟ ବିତାଇବା ପରେ କୌଣସି କାରଣ ବିନା ମନରେ ଅସ୍ଥିରତା ବଢ଼ିବାକୁ ଲାଗେ। ଏହି ମନ୍ଦିରରେ ଥିବା ସମୟରେ ଏପରି ଅନୁଭବ ହୁଏ ଯେପରି କେହି ଆପଣଙ୍କ ପଛରେ ଠିଆ ହୋଇଛି, କିନ୍ତୁ ବାସ୍ତବରେ କେହି ନଥାନ୍ତି। ଏତିକିରେ ଶେଷ ହୋଇନି ଏହି ମନ୍ଦିରର ରହସ୍ୟ। ଏହି ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏହାର କିଛି ଜରୁରୀ ନିୟମ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ଯେଉଁଥିରୁ ପ୍ରଥମ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାହାରକୁ ପ୍ରସାଦ ନ ନେବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାହାରକୁ ଯିବା ସମୟରେ ପଛକୁ ନ ଚାହିଁବା। ମେହେନ୍ଦୀପୁର ବାଲାଜୀ କେବଳ ଏକ ମନ୍ଦିର ନୁହେଁ, ବରଂ ଏପରି ସ୍ଥାନ ଯାହାର ରହସ୍ୟ ବୁଝିବା ଅସମ୍ଭବ ଅଟେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।